ତମର ଯଦି କିଛି କରିବାର ଅଛି, ଗୋଟେ ଆୟୁର୍ବେଦିକ ଡାକ୍ତରଖାନା, ଦୁନିଆ ଜାଗା ଆମର ଅଛି, ନେଇଯାଅ। ବରୁଣେଇ ତଳେ ନେଇଯାଅ, କେତେ ଏକର ଦରକାର ଆମେ ଦେଇଦେବୁ, ଯାହା କର, କିଛି ଆପତ୍ତି ନାହିଁ। କିନ୍ତୁ ଜଙ୍ଗଲ କାଟିବା ସ୍ୱପ୍ନ କେବେ ଦେଖନି। ଆଜି ପର୍ଯ୍ୟନ୍ତ ଆମେ ବନ୍ଦ କରିକି ଆସିଛୁ, 70 ବର୍ଷ ହେଇଗଲା, ଜଙ୍ଗଲ ସେଇଠି ରହିଛି, ସେଇ ପାଖରେ ଅଛି ବହୁତ ଜାଗା, ନିଅ। MP madam, ତମର ଜ୍ଞାନ କ'ଣ ଅଛି ବେ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଭିତରେ, ଜଟଣୀ ଭିତରେ ତମେ ଜାଣିଛ? 67ରୁ ମୁଁ ଚେୟାରମ୍ୟାନ୍ ଥିଲି ଜଟଣୀ ବ୍ଲକ। ବିଞ୍ଜଗିରି ପାଖେ ଗୋଟେ ବଡ଼ ଜଙ୍ଗଲକୁ ଆମେ ବଞ୍ଚେଇଛୁ। ଇଲେକ୍ଟ୍ରିକ୍ ନଥିଲା ସେତେବେଳେ, ନାଲଠିନ୍ ଜଳିକି ସେ ଜଙ୍ଗଲକୁ ବଞ୍ଚେଇଛୁ। ସେଥିରେ ହରିଡ଼ା, ଅଁଳା, ବାହାଡ଼ା, ମେଡ଼ିସିନ, ଶାଳ, ପିଆଶାଳ, କଷି, ପୁରୁଣା କାଠ, ବିରାଟ ଜଙ୍ଗଲ ହେଇ ଅଛି। ତାକୁ କାଟିବା ପାଇଁ ତେମେ ଯେଉଁ ସରକାରଙ୍କ ଉପରେ ଚାପ ପକାଉଛ, ବି କେୟାରଫୁଲ୍ ସରକାର, ଜିଲ୍ଲାପାଳ ଖୋର୍ଦ୍ଧା, DFO Khordha, ଗଛଟେ ତମେ ଲଗେଇ ପାରୁନ। ସେ ଗଛ ସବୁ ହେଇସାରିଲାଣି, ବଡ଼ ବଡ଼ ଗଛ ହେଇସାରିଲାଣି। ସେ ଗଛକୁ ଯଦି କାଟିଦେବ, ଆମେ ମଲା ପରେ ତମେ କାଟିବ। ସେଠି 50 ଖଣ୍ଡର ଗାଁ ଲୋକ, ଆଦିବାସୀ, ହରିଜନ ଜନସାଧାରଣ, ଆମେ ମଲା ପରେ ତମେ କାଟିଦେବ ବିଞ୍ଜଗିରି ଜଙ୍ଗଲକୁ। ଆଉ ଜିତାଳ ଭିତରେ ମୋହନ ବାବୁ ତମେ କାଟିପାରିବନି, ମୋଦି ତମେ କାଟିପାରିବନି, ଜଙ୍ଗଲ ମନ୍ତ୍ରୀ ତମେ କାଟିପାରିବନି, ଚିଫ୍ ସେକ୍ରେଟାରୀ ତମେ କାଟିପାରିବନି। ସେ ଜଙ୍ଗଲ ରହିଛି, ବହୁ ବର୍ଷ ଧରି ରହିଛି, ରହିବ, ମେଡ଼ିସିନାଲ ଜଙ୍ଗଲ। ଆଉ ତମର ଯଦି କିଛି କରିବାର ଅଛି, ଗୋଟେ ଆୟୁର୍ବେଦିକ ଡାକ୍ତରଖାନା, ଦୁନିଆ ଜାଗା ଆମର ଅଛି, ନେଇଯାଅ। ବରୁଣେଇ ତଳେ ନେଇଯାଅ, କେତେ ଏକର ଦରକାର ଆମେ ଦେଇଦେବୁ, ଯାହା କର, କିଛି ଆପତ୍ତି ନାହିଁ। କିନ୍ତୁ ଜଙ୍ଗଲ କାଟିବା ସ୍ୱପ୍ନ କେବେ ଦେଖନି। ଆଜି ପର୍ଯ୍ୟନ୍ତ ଆମେ ବନ୍ଦ କରିକି ଆସିଛୁ, 70 ବର୍ଷ ହେଇଗଲା, ଜଙ୍ଗଲ ସେଇଠି ରହିଛି, ସେଇ ପାଖରେ ଅଛି ବହୁତ ଜାଗା, ନିଅ। ଛତାବରରେ ଦୁନିଆ ଜାଗା ଦିଆହେଇଛି ଶିଳ୍ପ ପାଇଁ, ଦୁନିଆ ଜାଗା ପଡ଼ିଛି, ନିଅ। ସେ ବିଞ୍ଜଗିରି ପାଖେ ଛତାବର।